Good night. ମସୁରୀ ଭିତରୁ ଟାଟା। ଯଦି ନହେଲା ଠିକ୍ ଟାଇମ୍ରେ ପାର୍ସଲ ନେଇଯିବୁ, ଗାଡ଼ିରେ ବସିକି ସେଇଠି ହିଁ ଖାଇଦେବୁ। ଡାହାଣ ପଟେ ବସିଥିଲୁ, ସେଥିପାଇଁ ମନ୍ଦିର କି ଗେଟ୍ କିଛି ବି ଦେଖିପାରିଲୁ ନାହିଁ। ଜୁମ୍ କଲେ ହବନି। 12:15 ହେଇସାରିଲାଣି। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ବହୁତ ଦିନ ମୁଁ କିଛି ଭିଡ଼ିଓ ସେୟାର କରିନାହିଁ, କାରଣ ମନ ମୋର ବହୁତ ଦୁଃଖ ଥିଲା। ତ ଆଜି ଆମେ ଆସୁ ମାଉସୀ ଘରକୁ ଯିବା ପାଇଁ, ପଛରେ କହିବି, ଲମ୍ବା ଷ୍ଟୋରି। ଆମେ ଭଦ୍ରକରେ ଅଛୁ। ଆଉ ମୁଁ ପ୍ରଥମେ ବାଲଗୋପାଳ ମନ୍ଦିର ଆପଣମାନଙ୍କୁ ସେୟାର କରିଥିଲି, ତ ପୁଣି ଥରେ ବୁଲିବା ପାଇଁ ସେଇଠିକି ଆସିଯାଇଛି। ଆସେ ଯେହେତୁ ବସ୍ ଆମର ଲେଟ୍ରେ ଅଛି, ସେଥିପାଇଁ ଆମେ ଆଉ ଥରେ ଏଠିକି ଟିକେ ଦର୍ଶନ ପାଇଁ ପଳେଇ ଆସିଲି। ତ ମନ୍ଦିର ଏବେ ମନ୍ଦିର ପରିକ୍ରମା କରୁଛି। ଆଉ ଭାବିଛି ଆଜି 12ଟା ବେଳେ ପ୍ରସାଦ ଖାଏ, ଏଠି ପ୍ରସାଦ ଖାଇକି ହିଁ ଯିବି, କାରଣ ସେଦିନ ମୁଁ ହସ୍ପିଟାଲ ଆସିଥିଲି ଆଉ ତ ସେଠି ସମ୍ଭବ ହେଇପାରିଲାନି। କିନ୍ତୁ ଆଜି ମୁଁ ଭାବୁଛି ବସ୍ ଯେହେତୁ ଲେଟ୍ରେ ଅଛି, ତ ଆଜି ନିହାତି ଏଠି ପ୍ରସାଦ ଖାଇକି ଆମେ ଯିବୁ। ସୀମାର ମୋର ଦୁଇ ଜଣ ଆସିଛୁ। ଆମେ ଆସିଲୁଣି ସକାଳୁ 9ଟା 9:30 ପାଖାପାଖି। ତ ଏବେ ଆମେ ଆସି ମନ୍ଦିର ବୁଲୁଛୁ, ଯେହେତୁ ବସ୍ ଲେଟ୍ ଅଛି। ମୁଁ ସେପଟଟାକୁ, ସେ ଆସିକି ଏପଟେ। ମନ୍ଦିର ଏବେ ଫାଙ୍କା ଅଛି, 11:30 ପାଖାପାଖି ହେଇସାରିଲାଣି ନା, ସେଥିପାଇଁ ସକାଳେ ଯିଏ ଯାହା ସବୁ ଆସିକି ପଳେଇ ସାରିଲେଣି। ଏବେ ମନ୍ଦିର ଫାଙ୍କା ଅଛି, ଆମେ ବାସ୍ ଖାଲି ବୁଲୁଛୁ, ଅପେକ୍ଷା ଅଛି। ଫଟୋ ଆଗ ପଟେ ଆସିଲେ ନା ପଛ ପଟେ? ଆଗ ପଟେ। ମୁଁ ସେକେଣ୍ଡ ଟାଇମ୍ ଆସିଛି, ସୀମାର ଫାର୍ଷ୍ଟ ଟାଇମ୍। 12:15 ହେଇସାରିଲାଣି। ବର୍ତ୍ତମାନ ପହଡ଼ ପଡ଼ିଛି, ଭୋଗ ଲଗା ହେଉଛି। 12:15 ହେଇସାରିଲାଣି। ଆମର ଗାଡ଼ି ଅଛି ଗୋଟେ ବେଳେ। ଯଦି ନହେଲା ଠିକ୍ ଟାଇମ୍ରେ ପ୍ରସାଦ, ତ ଆମେ ଭାବିଛୁ ପାର୍ସଲ ନେଇଯିବୁ, ଗାଡ଼ିରେ ବସିକି ସେଇଠି ହିଁ ଖାଇଦେବୁ। ଦେଖିବା କ'ଣ ହେଉଛି।
ଭୋଗ ଖାଇଦେଲ।
ଆହୁରି ଭଲ କିଏ ଆସିବ ସେଥିରେ ଫଟୋ ଉଠଉଛନ୍ତି ଆଉ। ଫାଇନାଲି ଆମେ ଖାଇସାରିକି ଆସି ଗାଡ଼ିରେ ବସି ସାରିଲୁଣି। ଆଉ ଗୋଟେ ବେଳେ ଗାଡ଼ିରେ ନା 1:10 ଥିଲା, କିନ୍ତୁ ଜଲ୍ଦି ଗାଡ଼ି ଛାଡ଼ିଲା 1:03 ବେଳେ। ଆମେ ଆଶା କରିଥିଲୁନି ଖାଇସାରିକି ଆସି ଗାଡ଼ି ଧରି ପାରିବୁ ବୋଲି, କିନ୍ତୁ ଧରିଦେଲୁ, ସିଟ୍ ପାଇଛୁ। ବର୍ତ୍ତମାନ ଶାଳ ବଣ ଷ୍ଟାର୍ଟ ହେଇଗଲାଣି, ଉପରକୁ ଚଢ଼ିବ, ସେଥିପାଇଁ ବସ୍ ପୁରା ଆସ୍ତେ ଆସ୍ତେ ଉପରକୁ ଚଢ଼ୁଛି। ଉପରେ ବସ୍ ଚାଲୁଛି ଆଉ ବହୁତ ଖାଲ ଅଛି ତଳେ। କାହିଁ କୁହନି, ତା ତଳେ ଯେଉଁ ଖାଲ ଅଛି ସେଇଥିପାଇଁ ଏଇଟା ଉପରକୁ ଉଠିଲା ବେଳେ ଆସ୍ତେ ଆସ୍ତେ ଯିବ, ତଳକୁ ଖସିଲା ବେଳେ ପୁରା ସାଙ୍ଗ ଖସି ଆସେ। ଆମେ କହୁଛୁ ଗାଡ଼ିଟା କ'ଣ ହେଲା, ଆସ୍ତେ ଆସ୍ତେ କାହିଁ ଚାଲିଛି, ନୁହେଁ କି? ସେମାନେ ଯୋଉଟା ଯାଉଛି ସେପଟେ କେତେ ସ୍ପିଡ଼ ଦେଖୁଛୁ ନା?
କେତେ ପୁରା ଇଏ ପୁରା ଅଳ୍ପ ଅଳ୍ପ, ଇଏ ପୁରା ହାଲକା ହାଲକା ଯାଉଛି, ପୁରା ସ୍ପିଡ। ସମସ୍ତେ ପୁରା ସାଇଲେଣ୍ଟ ଭାବରେ ଠିଆ ହେଇକି ପାହାଡ଼କୁ ପୁରା ଏନ୍ଜୟ କରୁଛନ୍ତି। ଆଜି ପାଗଟା ପୁରା ବଢ଼ିଆ ଅଛି, ଟିକେ ବି ଖରା ନାହିଁ, ଖାଲି ରାସ୍ତା ସାରା ବର୍ଷା।
ବର୍ଷା ହେଇକି ଗଲାଣି।
ମନ୍ଦିର ପଛପଟେ ରହିଲା।
ଓହୋ।
ଆମେ ଯେହେତୁ ବସ୍ର ଡାହାଣ ପଟେ ବସିଥିଲୁ, ସେଥିପାଇଁ ମନ୍ଦିର କି ଗେଟ୍ କିଛି ବି ଦେଖିପାରିଲୁ ନାହିଁ। ଆଉ ଏଠି ବସ୍ ଷ୍ଟାଣ୍ଡ ଭିତରକୁ ପୁରା ବସ୍ ଲାଗିଛି। 3:50 ହେଇସାରିଲାଣି, ଆହୁରି ଦେଢ଼ ଘଣ୍ଟା ଲାଗିବ ଆମକୁ ପହଞ୍ଚିଲା ବେଳେ ପୁରା ଯାଇକି କେଉଁଝର। ବସି ବସି ସୀମା ପୁରା ବୋତଲ ବୋତଲ ପାଣି ପିଇ ସାରିଲାଣି। ବାଁ ପଟରେ ବସିଥିଲେ ଆମେ ଦେଖିପାରିଥାନ୍ତେ ମନ୍ଦିର। ଆଗଥର ଆମେ ଆସିଲା ବେଳେ ବସ୍ର ବାଁ ପଟେ ବସିଥିଲୁ, ସେଥିପାଇଁ ଦେଖିନଥିଲୁ। ଡାହାଣ ପଟରେ ବସିଥିଲୁ, କିଛି ବି ଦେଖିପାରିଲୁନି, ଖାଲି ଦୋକାନ ଦେଖି ଦେଖି ପଳେଇ ଆସିଲୁ। ଏତେ ବସ୍ ପୁରା ଭିଡ଼ ଥିଲା ଯେ କିଛି ବି ଦେଖା ହଉଥିଲାନି। ଝାଳ କେତେ ବୋହିଲାଣି, ପୁରା ଗରମ। 3:50। ପାଣି ଦେଖାଯାଉଛି ଟିକେ ଟିକେ।
ଜୁମ୍ କର।
ଜୁମ୍ କଲେ ହବନି। ବଣୁ ଏପର୍ଯ୍ୟନ୍ତ ସରୁନାହିଁ, ବସି ବସି ପୁରା ବିରକ୍ତି ହେଇଗଲୁଣି ଆମେ। ଗୋଟେ ବେଳୁ ଆସି 5ଟା ହେଇସାରିଲାଣି।
କିଛି କହିବନି, ସେଇନା ଶୋଇଛି, ଏଇନା କାମୁଡି ଦବ ଯେ ଏକାଥରେ ଥର।
ଶୋଇନାହାନ୍ତି।
ତୁ ତ ଟେଣ୍ଟ ବାନ୍ଧି।
ପ୍ରଥମେ ବସ୍ର ଗୋଟେ ଘଣ୍ଟା, ତାପରେ ବସ୍ର ଗୋଟେ ଘଣ୍ଟା, ତାପରେ ଗୋଟେ ବେଳୁ ପୁରା 5:30 ହେଇଗଲା ଆସି ପହଞ୍ଚିଲା ବେଳେ। ହଁ।
ଏଠି ଗରମ ପାଣି କିଏ ପକେଇଛି?
ମୁଁ ରଖିଛି, ଆଣ ଯା ପିଇବା ପାଇଁ।
ରହି, ମୁଁ ଆଉ ଟିକେ ଗରମ କରିକି ମିଶେଇକି ଦି ଜଣଙ୍କ ପାଇଁ ପିଇକି ଆଣେ।
ଫୁଟେଇକି ଆଣ, ପିଇକି ମୋ ପେଟ ଖରାପ ହବ। ତ ତାପରେ ଆମେ ଏବେ ଖାଇସାରିଲୁଣି। ଆଉ ଆଜି ବହୁତ ପରିଶ୍ରମ ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇବା ପାଇଁ ସବୁ ସୀମା ଏଠି ମଶାରୀ ଟାଣିକି ପୁରା ରେଡି କରିସାରିଲାଣି। ଦେଖା ହଉନିଲୋ ସୀମା କାହିଁ ଭିତରେ। ତ ଆମେ ଏବେ ଶୋଇବୁ ଯାଉଛୁ। ଆଜି ବହୁତ ପରିଶ୍ରମ ହେଲା।
Bye bye, good night.
Tata, bye bye, good night. ଆଉ ୟା ପରେ ଭ୍ଲଗ୍ ଆସିବ ମାଉସୀ ଘରେ। ତ ମୁଁ ଭ୍ଲଗ୍ କରୁଛି ଏଇଠି ଏଣ୍ଡ। ଆଉ thank you for watching, good night, bye bye. Next vlog 2 ଦିନ ପରେ। ମଶାରୀ ଭିତରୁ tata, good night.
See you again.
Okay.